କୋରାପୁଟ ର ପୂର୍ବତନ ଜିଲ୍ଲାପାଳଙ୍କ ଦୁଇଟି ସମ୍ପତ୍ତି ବ୍ୟାଙ୍କ କଲା ଜବତ। କୋରାପୁଟ ସହର ପାଖରେ ଥିବା ଡେଲିଆମ ନିକଟସ୍ଥ ଥିବା ଡାଇରୀ ଫାର୍ମ ଓ ସୁନାବେଡା ରାସ୍ତା ଥିବା କୋରାପୁଟର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡାଙ୍କ ପୁଅ ଅନନ୍ତ ବାସୁଦେବ ପରିଡା ନାମରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 10 କୋଟି ଟଙ୍କା ଋଣ ନେଇଥିଲେ। ଏହି ଋଣ ବଢ଼ିଯିବାରୁ ବ୍ୟାଙ୍କର କର୍ମଚାରୀମାନେ ବହୁବାର ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ଏହାକୁ କର୍ଣ୍ଣପାତ ନ କରିବାରୁ ବ୍ୟାଙ୍କ କର୍ମଚାରୀ କୋରାପୁଟ ପ୍ରଶାସନକୁ ଜଣାଇଥିଲେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଲିଗାଲ ଆଡ଼ଭାଇଜର ଓ କୋରାପୁଟ ତହସିଲଦାରଙ୍କ ଉପସ୍ଥିତିରେ ଏହି ଦୁଇଟି ସମ୍ପତ୍ତିକୁ ବ୍ୟାଙ୍କ ଜବତ କରିଛି। ବ୍ୟାଙ୍କର ଋଣଠାରୁ ଜବତ ହୋଇଥିବା ସମ୍ପତ୍ତି କମ୍ ହେଉଥିବାରୁ ଅନ୍ୟାନ୍ୟ ସମ୍ପତ୍ତି ମଧ୍ୟ ଜବତ କରିବେ ବୋଲି ଲିଗାଲ ଆଡ଼ଭାଇଜର ସୂଚନା ଦେଇଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।